Very welcome to all. ଦେଖ, ସିମ୍ପଲ କଥା କହିବି। ଆଜି ମୁଁ କୌଣସି ବି ଅନଲାଇନ ଟିଚର କି ମୁଁ କୌଣସି ଗୋଟେ ପଇସା ରୋଜଗାର ମତଲବରେ କୌଣସି ଭିଡିଓକୁ ବନେଇବାର ନାହିଁ ମୋର। ମୁଁ ତୁମକୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ କହିବାର ଅଛି, ସେଇଥିପାଇଁ ମୁଁ ଭିଡିଓଜ ବନେଇଛି। ଯେତିକି ମିନିଟ ହବ, 5ରୁ 7 ମିନିଟ, ତୁମର ଏଇ 7 ମିନିଟ ନିହାତି ଦେଖିବା ଦରକାର। ଆମେ ବାର ବାର ସେମ୍ ଭୁଲ କରିବାରେ ଲାଗିଛେ। ଗୋଟେ ଏକ୍ଜାମ ଦେଲେ, ତାପରେ ଏକ୍ଜାମ ଦଉଛେ, ତ ଠିକ ସେ ଆମେ ପ୍ରିପାରେସନ ହଉନେ। କେବଳ ଏକ୍ଜାମ ପୂର୍ବରୁ ପ୍ରିପାରେସନ ହଉଛେ, ପୁଣି ଏକ୍ଜାମ ପରେ ଦେଖିଲା ବେଳକୁ ଆମ ରେଜଲ୍ଟ ସେମ୍ ରେଜଲ୍ଟ ଆସୁଛି, ଆମେ କ୍ଲିୟର କରିପାରୁନୁ। ଏ ସିମ୍ପଲ ଜିନିଷ ତମ ସହିତ ଏନି ଟାଇମ ଘଟୁଛି। ଆଉ ମ୍ୟାକ୍ସିମମ୍ ପିଲା ଯୋଉମାନେ ସିଲେକ୍ସନ ହଉଛନ୍ତି, ସେ ପିଲା ତ କନଷ୍ଟାଣ୍ଟଲି ଗୋଟେ ଜାଗାରେ ଅଛନ୍ତି, ସିଲେକ୍ସନ ହବାକୁ ପଡୁଛନ୍ତି। କିନ୍ତୁ ଆଉ ଯୋଉ ଅଦର ଯୋଉ ପିଲା ରହିଲେ, ସେମାନେ ପ୍ରିପାରେସନ ହଉନାହାନ୍ତି। ସେଥିପାଇଁ ତୁମେ ଯଦି ସେ କାଟାଗୋରୀରେ ଅଛ, ତେବେ ନିଶ୍ଚିନ୍ତ ତୁମେ ଆଜିଠୁ କିଛି ପ୍ରୟାସ ହବା ଦରକାର କି ମୁଁ ଆଗ ସବୁ ଏକ୍ଜାମକୁ ଭଲସେ ଟାର୍ଗେଟ କରିକି ଯିବି। ଦେଖ, ସିମ୍ପଲ କଥା କହିବି, ଯଦି ପରିଶ୍ରମ କରାଯାଏ ନା, ହାର୍ଡୱାର୍କ କରାଯାଏ, ତେବେ ନିଶ୍ଚିନ୍ତ ସବୁ ଜିନିଷ ସଫଳତା ମିଳିବ। ହୁଏତ ଲେଟ୍ ହେଇପାରେ, ସମୟ କିଛି ଅଧିକା ଲାଗିପାରେ ତୁମର, ଯେହେତୁ ତୁମେ ଅନ୍ୟଠୁ ଟିକେ ଅଲଗା, କାରଣ ସମସ୍ତେ ସମସ୍ତଙ୍କଠୁ ଅଲଗା। ତୁମର କିଛି ସମୟ ଅଧିକା ଲାଗିପାରେ, କିନ୍ତୁ ପରିଶ୍ରମ, ହାର୍ଡୱାର୍କ କେବେ ବି ବ୍ୟର୍ଥ ଯିବ ନାହିଁ। ହେଲା, ସେଥିପାଇଁ ଏ ଭିଡିଓଟା ରହିବ। କଟଅଫ କେତେ ଯିବ, ଜଷ୍ଟ ସିମ୍ପଲ ଭାବରେ ଆମେ ଡିସ୍କସନ କରିବା। କଟଅଫ କେତେ ଯିବ, ତା ସହିତ ଯୋଉମାନେ 60 ତଳକୁ ଅଛ, ତଳକୁ ମାର୍କ ରଖିଛ, ସେମାନେ ଭାବି ନିଅ କି ମୋର ଏକ୍ଜାମ ହବ ନାହିଁ। ଯଦି ବି ଏକ୍ଜାମ ହବ, ତେବେ ବି ତୁମେ ଲାଷ୍ଟ ଷ୍ଟେଜରେ ବି କଟିପାର, ଲାଷ୍ଟ ଷ୍ଟେଜରେ ବି କଟିପାର, କିନ୍ତୁ 60 ତଳକୁ ହବ ନାହିଁ। ଯଦି ବି ହବ, ଏସସି କାଷ୍ଟର ହେଇପାରେ, ଏସଟି କାଷ୍ଟର ହେଇପାରେ, କିନ୍ତୁ ଏସଟି କାଷ୍ଟର କୋଟାରେ ତମକୁ ମିଳିପାରେ। ତେବେ ଏସଟି କାଷ୍ଟ ପିଲାଙ୍କୁ ଛାଡିଲା ପରେ ଆଉ ଯେତେ ବି 60 ତଳକୁ ଯୋଉ ପିଲା ରହିଲା, ଏସସିବି ଆଉ ଅଦର କାଷ୍ଟ ବାଲା, ସେମାନେ ଏକ୍ଜାମକୁ ପ୍ରାୟୋରିଟି ନ ଦେଇକି ଫିଜିକାଲ ତ ସବୁଦିନ କରୁଥିବ, ଫିଜିକାଲକୁ କର, କିନ୍ତୁ ତା ସହିତ ତୁମେ ଏବେ ପୁଣି ଆଉ ଥରେ ଗୋଟେ ଏକ୍ଜାମ ପାଇଁ ପ୍ରିପାରେସନ ହବାକୁ ଲାଗ। ଏବେଠୁ ତୁମର ଫୋକସ ରହିବା ଦରକାର ଆଗ ଏକ୍ଜାମକୁ, ଆଗ ଏକ୍ଜାମ ପାଇଁ ତୁମର ଫୋକସ ରହିବା ଦରକାର। ଦେଖ, ସିମ୍ପଲ କଥା କହିଲି, ଯଦି ତୁମେ ଏ ଏକ୍ଜାମ ଯିଏ ବି ଯାହାର ବି କ୍ଲିୟର ହବନି, ସେ ଆଜି ନୁହଁ, ସେ ଏକ୍ଜାମ ଦେବା ଦିନରୁ ନିଶ୍ଚିତ ଜାଣିଥିବ କି ମୋର ଏ ଏକ୍ଜାମ କ୍ଲିୟର ହେବ ନାହିଁ, କ୍ଲିୟର ହେବନି। ଇଏ ଗୋଟେ ନୂଆ କଥା ନୁହଁ, କାରଣ ଏକ୍ଜାମ ଯିଏ ଦବ ସେ ଜାଣିପାରିବ କି ଏକ୍ଜାମ ମୋର କ୍ଲିୟର ହବ ନା ହବନି। ସିମ୍ପଲ କଟଅଫ ଯଦି ଡିସ୍କସନ କରିବା, ତମ ଯଦି ୟୁଆର ର ଡିସ୍କସନ କରିବ, ତେବେ ତୁମେ 70+ ଧରିଥାଅ, ତାଠୁ ବି ଅଧିକା ଯାଇପାରେ, 70ରୁ 80 ଧରିଦିଅ, ହେଲା, ଆରି ଭିତରେ ରହିବ। SEBC cut off same 70+ ଧର। ଆଉ ଏସସି କାଷ୍ଟ, ଏବେ ବି ଏସସି ରେ ବି ଠିକ କମ୍ପିଟିସନ ଦେଖିବାକୁ ମିଳୁଛି, ହେଲା, ସେଥିପାଇଁ କହୁଛି 65 ଟୁ 70 ଧର। ଏସଟି କାଷ୍ଟର ତମେ 55 ଟୁ 65 ଧର। ଏତିକି ଭିତରେ ତୁମ ଦେଖିବାକୁ ମିଳିବ। ଆଠୁ ବି ଅଧିକା ହେଇପାରେ, କିନ୍ତୁ ଆଧିରୁ କମ ହବନି। ଏଥରକ କୋଶ୍ଚିନ୍ ଠିକ ଠାକ ଥିଲା, ଲେବୁଲ କୋଶ୍ଚିନ୍ ତୁମର ଠିକ ଠାକ ଥିଲା। ମୁଁ ଅଲରେଡି ବହୁତ ଗୁଡେ କୋଶ୍ଚିନ୍ ଗୋଟେ ଡିସ୍କସନ ବି କରିସାରିଛି, ଆଉ ଆଗକୁ ଯେତିକି ଅଛି ସବୁ ଯାକ ମୁଁ ତମକୁ ମୋକ୍ ମଧ୍ୟ ଫ୍ରି ଦେବି, ତା ସହିତ କୋଶ୍ଚିନ୍ ମଧ୍ୟ ମୁଁ ଡିସ୍କସନ କରିବି, କୋଶ୍ଚିନ୍ ମଧ୍ୟ ଡିସ୍କସନ କରିବି। ଦେଖ, ମୋର ପଢେଇବାର ତରିକା ଡିଫରେଣ୍ଟ। କଣ ପାଇଁ ଡିଫରେଣ୍ଟ? ଏଥିପାଇଁ ଡିଫରେଣ୍ଟ କି ମୁଁ ଓଡିଶା ଏକ୍ଜାମ ପାଇଁ ପ୍ରିପାରେସନ ହାଇ ଲେବୁଲ ହଉଥିଲି ବା ହାଇ ଲେବୁଲ ଏକ୍ଜାମ ପାଇଁ ମୋର ଫୋକସ, ତା ସହିତ ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ ବେସିକାଲି ଫୋକସ କରେ, ମୁଁ ପଢେଇବାକୁ ବି ଆଗକୁ ଚାହେଁ। ସେଇଥିପାଇଁ ମୋର ଦେଖିବ ଡିଫରେଣ୍ଟ ଟାଇପ ର ମ୍ୟାଥରେ ତମେ ଆନ୍ସର ଦେଖିବାକୁ ମିଳିବ, ତିନି ପ୍ରକାର, ଚାରି ପ୍ରକାର। ମୁଁ ବେସିକାଲି ଅପସନକୁ, ତା ସହିତ ଡିଜିଟାଲ ସମ୍ ହଉ, ତା ସହିତ ଅଦର ଯେକୌଣସି ଜିନିଷ ହଉ, ଟପିକକୁ କାଲକୁଲେସନ ବେସ୍ଡ ମୁଁ କେମିତି ଜଲ୍ଦି ତୁମକୁ କରେଇବି, ସେ ସବୁ ଜିନିଷକୁ ମୁଁ ଫୋକସ କରିବି। ବେସିକାଲି ପରସେଣ୍ଟେଜ, ରେସିଓ ହଉ, ମୁଁ ତା ଦେହରେ ଫୋକସ କରିକି ତୁମକୁ ପଢାଏ। ସେଥିପାଇଁ ତମକୁ ଅଡୁଆ ଲାଗିପାରେ। ସେଥିପାଇଁ ମୁଁ ଗୋଟେ କୋର୍ସ ମଧ୍ୟ ଫ୍ରିରେ ଦବାକୁ ଯାଉଛି 6 ମାସ ପର୍ଯ୍ୟନ୍ତ, ଯୋଉଟାକୁ ତୁମେ ଫ୍ରିରେ ପଢିପାରିବ। ଜଷ୍ଟ ସୋମବାର ଦିନଠୁ ଷ୍ଟାର୍ଟ ହବ। ମୁଁ ଅଲରେଡି କହିଥିଲି କି ଲାଇଭରେ କ୍ଲାସ କରିବ, କିନ୍ତୁ ଜଷ୍ଟ ଇସ୍ୟୁ ଥିଲା ପାୱାର କଟ୍ ର, ତା ସହିତ ନେଟୱାର୍କ ଇସ୍ୟୁ ରହିଲା, ସେଥିପାଇଁ ମୁଁ କରିପାରିଲିନି। ତାକୁ ମୁଁ ତମକୁ ରେକର୍ଡେଡ ୱେରେ ଦେବି ଟୋଟାଲ 6 ମାସରେ। ଇଏ ଥିଲା ଜଷ୍ଟ ଓଭରଅଲ ଜିନିଷ। କଟଅଫ ବିଷୟରେ ମୁଁ ଡିସ୍କସନ କଲି, ତୁମେ ଅନ୍ୟ କାହାଠୁ ବି ଅଲରେଡି ଜାଣି ସାରିଥିବ, ତା ଦେହରେ କିଛି ନୂଆ କଥା ନୁହଁ। ହେଲା, ଅନେକ ଲୋକ ଆସିକି କଟଅଫ ବିଷୟରେ କହିବେନି, କାରଣ ସମସ୍ତଙ୍କର ଭ୍ୟୁ ଆଉ ସମସ୍ତଙ୍କର ରୋଜଗାର କରିବାର ଇଚ୍ଛା ଅଛି। ସେଥିପାଇଁ ଦେଖ, ଫାଷ୍ଟ ଗୋଟେ ଇମୋସନାଲ ମୋଟିଭେସନ ନୁହଁ, ଇମୋସନାଲ ନୁହଁ, ରିଏଲିଟି ତୁମର କହୁଛି। ଦେଖ, ପ୍ରିପାରେସନ ସମୟ, ପ୍ରିପାରେସନ ବହୁତ କଷ୍ଟକର। ମୁଁ ଏବେ ବି କହୁଛି, ପ୍ରିପାରେସନ ସମୟ କଷ୍ଟକର। ଏଇଥିପାଇଁ କଷ୍ଟକର, ଇଏ ଏମିତି ଗୋଟେ ପରିଶ୍ରମ ଯାହା ପାଇଁ ତୁମକୁ ପଇସା ପରିଶ୍ରମ ସମୟରେ ମିଳେନି, ମନି ପରିଶ୍ରମ ସମୟରେ ମିଳେନି। ଆଉ ଆଜିକାଲି ଦୁନିଆରେ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ମନି। ମୁଁ ତମକୁ ଏବେ ବି କହୁଛି।
ସବୁଠୁ ଇମ୍ପୋର୍ଟାଣ୍ଟ ମନି। ପଇସା ବହୁତ ଇମ୍ପୋର୍ଟାଣ୍ଟ। ପଇସା ବିନା ଲାଇଫକୁ ଆଜିକାଲି ସର୍ଭାଇଭ କରିହବନି। ତାପରେ ଆହୁରି ବହୁତ ଗୁଡିଏ ଇସ୍ୟୁ, କେବଳ ମନି ଇସ୍ୟୁ ନୁହଁ, ଫ୍ୟାମିଲି ମଧ୍ୟ ଇସ୍ୟୁ। ତମକୁ ଫ୍ୟାମିଲି ବହୁତ ଥର ବହୁତ ଗୁଡିଏ କଥା କହୁଥିବେ, ଲୋକ ମଧ୍ୟ କହୁଥିବେ ଏଟା କଣ କରିବ, ଏମିତି ଇସ୍ୟୁ। ଅନେକ ଲୋକ, ଅନେକ ପରିସ୍ଥିତି, ଅନେକ ପିଲା ପରିସ୍ଥିତିରେ ରହିକି ପ୍ରିପାରେସନ କରନ୍ତି। କେବଳ 10%, 20% ପିଲାଙ୍କୁ ଛାଡିଦିଅ ଯାହାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଠିକ ଅଛି, ଆଉ 80% ପିଲାଙ୍କର ଏଇ ସବୁ ସିଚୁଏସନ ରହେ। କାହାର ଫ୍ୟାମିଲି ପ୍ରୋବ୍ଲେମ ତ କାହାର ମନି ପ୍ରୋବ୍ଲେମ, କାହାର ଅଦର ବହୁତ ଗୁଡିଏ ପ୍ରୋବ୍ଲେମ ମଧ୍ୟ ଅଛି, ଯୋଉଟା ସହିତ ତୁମେ ଡେଲି ଟୁ ଡେଲି ଇଣ୍ଟରାକ୍ଟେଡ ହେଇକି ନିଜର ପ୍ରିପାରେସନକୁ ନେଇକି ଯାଉଛ। ସେଥିପାଇଁ ତୁମକୁ ଗୋଟିଏ ଏକ୍ଜାମ ପ୍ରିଭିୟସ ମୁଁ ଏଥିରେ ଲେଖିଯିବି, ଗୋଟିଏ ଏକ୍ଜାମ କିନ୍ତୁ ତମର ଏଇ ସବୁ ଯାକ ପ୍ରୋବ୍ଲେମ ନହେଲେ ବି 80% ପ୍ରୋବ୍ଲେମକୁ ତମର ସଲ୍ଭ କରିଦବ। ଗୋଟିଏ ଏକ୍ଜାମ ତମର କ୍ଲିୟର ହେଲା, ଏବେ ମନି ପ୍ରୋବ୍ଲେମ ସଲ୍ଭ ହେଇଯିବ। ଦେଖ, ପ୍ରଥମ କଥା ହଉଛି ମନି ପ୍ରୋବ୍ଲେମ ସଲ୍ଭ ହେଇଯିବ। ମନି ପ୍ରୋବ୍ଲେମ ସଲ୍ଭ ହେଲା ମାନେ ଫ୍ୟାମିଲି ପ୍ରୋବ୍ଲେମ ବି ସଲ୍ଭ, ଆଉ ଯୋଉ ଅନେକ ଲୋକ ଅନେକ କଥା କହୁଥିଲେ ସେ ପ୍ରୋବ୍ଲେମ ବି ସଲ୍ଭ। ଏତକ ସବୁ ସଲ୍ଭ ହେଲା ପରେ ତାପରେ ଆଜିକାଲି ଗଭର୍ଣ୍ଣମେଣ୍ଟ ଜବ ହେଇଗଲେ ମ୍ୟାରେଜ ବି ହେଇଯିବ, କିଛି ଅସୁବିଧା ନାହିଁ, ସିଏ ବି ସଲ୍ଭ। ତାମାନେ ସବୁ ସଲ୍ଭ ହେଇଯିବ, ଅଲମୋଷ୍ଟ ସବୁ ସଲ୍ଭ ହେଇଯିବ। ଆଉ 10ରୁ 20% ତୁମର ପ୍ରୋବ୍ଲେମ ତ ନର୍ମାଲି ସମସ୍ତଙ୍କ ଲାଇଫରେ ଥାଏ, ସେ ରହିବ। ପ୍ରୋବ୍ଲେମ ବିନା ଲାଇଫ କେବେ ଚାଲିବ ନାହିଁ, ହେଲା। ସେଥିପାଇଁ ତୁମକୁ ଏଇ ଏକ୍ଜାମରେ ସବୁ ବିଷୟରେ କହିଦେଲି। ଜଷ୍ଟ ଏ ଯୋଉ ଏକ୍ଜାମ ବିଷୟରେ ମୁଁ ତମକୁ କହିବି, ଯିଏ ବି 60 ତଳକୁ ମାର୍କ ରଖିଛି ସେ ନିହାତି ଜାଣିଛି ମୁଁ କଣ ପାଇଁ 60 ତଳକୁ ମାର୍କ ରଖିଛି। ଫାର୍ଷ୍ଟ କଥା ହଉଛି ତୁମେ ନିଜକୁ ଗିଲ୍ଟି କରନି। ଗିଲ୍ଟି ନୁହଁ, ଗିଲ୍ଟି ମାନେ ନିଜକୁ ଦୋଷ ଦିଅନି, ଦୋଷ ଦବା ଦରକାର ନାହିଁ। କାରଣ ସମୟ ସହିତ ଆମେ ଗୋଟେ ଏମିତି ଲୁପରେ ଫସିଛେ, ଯୋଉ ଲୁପରେ ଆମ ମାଇଣ୍ଡର ଷ୍ଟ୍ରେନ୍ଥ କମିଛି, ଆମେ ଡିଷ୍ଟ୍ରାକ୍ଟ ହେଇଯାଇଛେ, ଫୋକସରୁ ବାହାର ହେଇଛେ ବହୁତ ଗୁଡିଏ ପ୍ରୋବ୍ଲେମରେ ହଉ କି ସେମିତି ନର୍ମାଲି ଆମେ ଏନଭାରମେଣ୍ଟ ବା ପରିବେଶରେ, ସେଥିପାଇଁ ଆମେ ଅଲରେଡି ଭୁଲ କରିଛେ। କିନ୍ତୁ ଯୋଉମାନେ ଏପର୍ଯ୍ୟନ୍ତ ଅଛ ଏଇ ଭିଡିଓରେ, ସେମାନଙ୍କୁ କହିବି, ପ୍ରଥମ କଥା ହଉଛି ତୁମେ ନିଜର ମିଷ୍ଟେକକୁ ଫାଇଣ୍ଡ ଆଉଟ କର। କପି ଗୋଟେ ଧର, ଗୋଟେ ବ୍ଲାଙ୍କ ପେପର ଧର, ସେଥିରେ ଲେଖ what the mistake, ମୋର କଣ ମିଷ୍ଟେକ୍। ପ୍ରଥମ କଥା ହଉଛି ମୁଁ ସିଲାବସ ସାରିନି। ସେକେଣ୍ଡ କଥା ହଉଛି ମୁଁ କୋଶ୍ଚିନ୍ ପ୍ରାକ୍ଟିସ କରିନି। ମୁଁ ସୋସିଆଲ ମିଡିଆରେ ଏନଗେଜଡ ଥାଇକି ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା ଯାକେ ବି ମୁଁ ଭଲସେ ପଢିନି। ଇଏ ସବୁ ତୁମର ପ୍ରୋବ୍ଲେମ। ଏସବୁ ପ୍ରୋବ୍ଲେମକୁ ଲେଖ। ଏଇ ଯୋଉ ପ୍ରୋବ୍ଲେମକୁ କେମିତି ତୁମେ ସର୍ଟ ଆଉଟ କରିବ, ସେଟା ତୁମେ ଖୋଜ, ମିଳିଯିବ, କିଛି ଅସୁବିଧା ନାହିଁ। ଯଦି ତୁମେ ମୋବାଇଲକୁ 8 ଘଣ୍ଟା ଚଲେଇଛ, ତେବେ ତୁମେ ମୋବାଇଲରେ ୱେଷ୍ଟ କରୁଛ ସମୟ। ତାକୁ ତୁମେ କେମିତି ପାଠ ପଢା ଷ୍ଟଡିକୁ ଆଣିବ, ତାକୁ ତୁମକୁ ପ୍ଲାନିଂ କରିବାକୁ ପଡିବ। କାରଣ ତୁମ ଲାଇଫ, ତୁମେ ପ୍ଲାନିଂ କଲେ ହୁଏତ ବେଟର। ମୁଁ ପ୍ଲାନିଂ ମୋ ହିସାବରେ କରିଛି, ହୁଏତ ମୁଁ ସେ ପ୍ଲାନିଂକୁ ତୁମକୁ ଫଟୋ ଉଠେଇକି ଦେଖେଇଦେବି। ମୋର ଡାଏରୀ ଅଛି, ମୁଁ ସେଥିରେ ମେଣ୍ଟେନ କରୁଛି ଡେଲି। ସମୟ ଥିଲା, ମୁଁ ବି ବହୁତ ଡିଷ୍ଟ୍ରାକ୍ଟେଡ ୱେରେ ଥିଲି। ସେମିତି କିଛି ନୁହେଁ କି ମୁଁ ବି ଗୋଟେ ବଡ ଫ୍ୟାମିଲି, ମୁଁ ପୁରା ତୁମଠୁ ବି ଝାଗଡା ଫ୍ୟାମିଲିରୁ ଆସେ ଆଉ ବ୍ୟାକଗ୍ରାଉଣ୍ଡରୁ ଆସେ। ତାପରେ ବି ମୁଁ ଫୋକସ୍ଡ ରୁହେ, ଭାବେ ମୁଁ ଜୀବନରେ ବହୁତ କିଛି କରିବାର ଅଛି। ସେଥିପାଇଁ ୟୁଟ୍ୟୁବ, ତା ସହିତ ପଢିବା, ସବୁ ଜିନିଷକୁ ମୁଁ ମ୍ୟାନେଜ କରିକି ଚାଲିଛି। ଜବ୍ ବି କରୁଥିଲି ତାକୁ ଛାଡିକି। ସେମିତି ନୁହଁ ମୁଁ ଷ୍ଟ୍ରଙ୍ଗ ନୁହଁ, ମୁଁ ବି ଷ୍ଟ୍ରଗଲ ଭିତରୁ ଗୋଟିଏ କିଛି କରିବାକୁ ଚାହୁଁଛି ଆଉ କରିଛି ମଧ୍ୟ, ଏବେ ବି କରୁଛି। ତୁମେ ବି କରିପାରିବ, କିଛି ନାହିଁ। ତୁମେ କେବଳ ନିଜକୁ ଠିକ କରିବାକୁ ପଡିବ। ପ୍ରଥମ କଥା ହଉଛି ନିଜକୁ ଠିକ କରିବାକୁ ପଡିବ, କିଛି ଅସୁବିଧା ନାହିଁ। ନିଜକୁ ଯଦି ତମେ ଠିକ କରିଦେଲ, ସେଦିନ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ ତମର। ସେକେଣ୍ଡ କଥା, set a new focus target. ଆଜିଠୁ ଗୋଟିଏ ନ୍ୟୁ ଫୋକସ ଆଉ ଟାର୍ଗେଟକୁ ତମେ କର। ଦେଖ, ତୁମେ ଯଦି ଭାବୁଛ ମୁଁ SSSC RI exam ଦବ, ତୁମେ ଭାବୁଛ ଡିଫେନ୍ସ ର ସବୁ ଏକ୍ଜାମ ଦବ, ତୁମେ ଭାବୁଛ ଏଏସଓ ଏକ୍ଜାମ ଦବ, ତୁମେ ଭାବୁଛ ରେଲୱେ ଏକ୍ଜାମ ଦବ, ତେବେ ତୁମେ ଭାବ ଏ ସବୁ ଯାଙ୍କର ଏକ୍ଜାମ ର ପାଟର୍ନ ଅଲଗା। ତୁମେ କହ ନା ସାର୍, ମ୍ୟାଥ ତ ସବୁଥିରେ ପଡୁଛି। ମ୍ୟାଥରେ କୋଶ୍ଚିନ୍ ର ଗୋଟେ ପାଟର୍ନ ଥାଏ, ସେଟାକୁ ତୁମେ କେବେ ଦେଖିଛ? ସବୁଥିରେ ଅଲଗା ଆସେ। ମ୍ୟାଥ ର ପାଟର୍ନ ସବୁଥିରେ ଅଲଗା ଆସେ, ହେଲା। ସେଇଥିପାଇଁ ମୁଁ ତମକୁ କହୁଛି, ତୁମେ ଯଦି ଡିଫେନ୍ସ ଲାଇନ କୁ ଫୋକସ କରୁଛ ନା, ଓନ୍ଲି ଡିଫେନ୍ସ ଲାଇନ କୁ ହିଁ ଫୋକସ କର। ଯଦି ତୁମ କ୍ରାଇଟେରିଆ ଡିଫେନ୍ସ ଲାଇନ କୁ ଏକ୍ସିଡ କରୁଛି, ତମେ ଡିଫେନ୍ସ ଲାଇନ ପାଇଁ ଇଲିଜିବୁଲ ଅଛ, ତେବେ ମୁଁ ତମକୁ ଗୋଟିଏ ସଲାହ ଦେବି, 2 ବର୍ଷ ପର୍ଯ୍ୟନ୍ତ ତୁମେ ପୁରା ଡେଲି 5ରୁ 6 ଘଣ୍ଟା, ଜମା 5ରୁ 6 ଘଣ୍ଟା ମୁଁ ତମକୁ କହୁଛି ପଢିବା ପାଇଁ, ତୁମେ ସେତିକି ଲଗାଅ। ସେତିକି 5ରୁ 6 ଘଣ୍ଟା ଡେଲି 2 ବର୍ଷ ପର୍ଯ୍ୟନ୍ତ ପଢ। ଆଉ ଯଦି ତୁମର ଏବେ ଲାଷ୍ଟ ଷ୍ଟେଜ ହେଇଛି, ତେବେ ତୁମେ ବହୁତ ଭଲସେ ପଢ, ବହୁତ ଭଲସେ ପଢିବାକୁ ପଡିବ। ଲାଷ୍ଟ ଷ୍ଟେଜରେ ତମେ ଅଛ ନା, ଯଦି ତୁମେ ୟଙ୍ଗ ଏଜରେ ଅଛ, ସେଟ୍ ନ୍ୟୁ ଟାର୍ଗେଟ ମାନେ ତମେ କଣ ଗୋଟେ ନ୍ୟୁ ଟାର୍ଗେଟ ମତଲବ ଆଉ ଗୋଟିଏ କଣ ଜବ ପାଇଁ ନୁହଁ। ଯୋଉ ଓଡିଶା ପୋଲିସ ପାଇଁ ପଢୁଥିଲ, ସେ ଓଡିଶା ପୋଲିସ ପାଇଁ ଆଉ ଗୋଟେ ଟାର୍ଗେଟ ନା ମତେ ଆଗକୁ ଆସିବାର ଥିବା ଏତିକ ଏକ୍ଜାମ ଅଛି। ସପୋଜ ଧର ଏସବୁ ଏକ୍ଜାମ ଆସିବାର ଅଛି ଲେଖ 2 ଇୟର ଭିତରେ। ସେ ଏକ୍ଜାମ ର ସିଲାବସ ତ ସେମ୍, ଡିଫେନ୍ସ ଲାଇନ ର ସିଲାବସ ସେମ୍ ହବ। ଏସଏସସି ଜିଡି ପାଇଁ ଯିଏ ଏଲିଜିବଲ ହଉଛ, ସିଏ ମଧ୍ୟ ସେମ୍ ସିଲାବସ କୁ ପଢିପାରିବ। ଏସଏସସି ଜିଡି ସିଲାବସ ତମେ ସାରିଲ ମାନେ 70% ସିଲାବସ ତୁମର ଓଡିଶା ଏକ୍ଜାମ ପାଇଁ କମ୍ପ୍ଲିଟ ହବ, ହେଲା। ସେଥିପାଇଁ ତୁମେ କିଛି ଏକ୍ଜାମ ନା ଲେଖିଦିଅ, ଯେମିତି ଏସଏସସି ଜିଡି, ଯେମିତି ଓଡିଶା ପୋଲିସର କନେଷ୍ଟବଳ ଏକ୍ଜାମ ଆସୁ କି ଅଦର କୌଣସି ବି ଏକ୍ଜାମ ଆଗକୁ ଆସୁ, ସବୁ ଯାକ ଏକ୍ଜାମ ପାଇଁ ସିଲାବସକୁ ବ୍ୟବହାର କର ଓ ସେଟ୍ ଗୋଲ, ମୁଁ ତାରି ପାଇଁ ମତେ ପଢିବାର ଅଛି, ତାରି ପାଇଁ ନୋଟ କରିବାର ଅଛି, ତାରି ପାଇଁ ପଢିବାର ଅଛି, ତାରି ପାଇଁ ପ୍ରାକ୍ଟିସ କରିବାର ଅଛି, ହେଲା। ଆଉ ଗୋଟିଏ କଥା କହିବି, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି stay consistency and focus. Focus, consistent ରହିବା ସବୁଠୁ ଇମ୍ପୋର୍ଟାଣ୍ଟ ଆଜି ପାଇଁ ହେଇଗଲାଣି। ଦେଖ, ତମେ ମୋବାଇଲ ସ୍କ୍ରୋଲିଂ କରୁଛ ଡେଲି, ମୋବାଇଲ ସ୍କ୍ରୋଲରେ ତୁମର ବହୁତ ଗୁଡିଏ ସମୟ ଯାଉଛି। ତମେ ଯଦି ଜାଣିପାରୁନା, ଥରେ ଯାଇ ଚେକ୍ କର ତୁମ ମୋବାଇଲର ସ୍କ୍ରିନ୍ ଟାଇମିଂ କୁ ଯାଇ ଚେକ୍ କର, କୋଉ ଆପରେ କେତେ ତୁମେ ଆଜି ପର୍ଯ୍ୟନ୍ତ ଟାଇମ ୱେଷ୍ଟ କରିଛ। ସେଇଠୁ ଦେଖିପାରିବ କି ତୁମେ କେତେ ୱିକ୍ ଆଉ ତୁମେ କଣ ତୁମ ଲାଇଫରେ କରିଛ ଆଜି ପର୍ଯ୍ୟନ୍ତ ଗୋଟେ ଜବ୍ ପାଇବା ପାଇଁ। କିଛି କରୁନ, ସେଥିପାଇଁ ପାଇନ। ସେଥିପାଇଁ ଛାଡ, ସେଥିପାଇଁ ଗିଲ୍ଟି ମୁଁ କହୁନି। ତୁମେ ଏସବୁକୁ ରେକ୍ଟିଫାଇ କର। ରେକ୍ଟିଫାଇ କରିବା ଇମ୍ପୋର୍ଟାଣ୍ଟ। ଏସବୁକୁ ରେକ୍ଟିଫାଇ କର। ସିମ୍ପଲ କଥା ହଉଛି, ମିଷ୍ଟେକ୍ କୁ ଦେଖ, କଣ ମିଷ୍ଟେକ୍ ମୁଁ କରିଛି। ତାପରେ ଗୋଟେ ନୂଆ ଭାବରେ ଯୋଉ ଏକ୍ଜାମ ଆସୁଛି ତାକୁ ଲିଷ୍ଟ ବନାଅ, ତାର ସିଲାବସ କର, ତା ସହିତ ତୁମେ ଷ୍ଟେ ରୁହ। ଆଉ ତା ସହିତ ମୁଁ ଗୋଟେ କଥା କହିବି, ତୁମେ ଯୋଉ ଆଜିକାଲି ପୁରା ଟିଚର ଆଉ ପୁରା ଯୋଉ କଣ ନା ପିଡିଏଫ ଆଉ ସୋର୍ସ କୁ ଫଲୋ କରୁଛ, ତାକୁ ଛାଡ। ଲିମିଟେଡ ସୋର୍ସ କୁ ଫଲୋ କର, ଯେହେତୁ ତୁମକୁ ବହୁତ ଭ୍ୟାଲୁଏବଲ ଯୋଉ କଣ୍ଟେଣ୍ଟ ମିଳୁଛି, ହେଲା। ଇଏ ଥିଲା, ତୁମେ ଏବେ ଏକ୍ଜାମ କୁ ଦେଖିକି କଲ। ଇଏ କିଛି ପଏଣ୍ଟ ଥିଲା ଯାହା ମୁଁ ଡିସ୍କସନ କରିବାକୁ ଚାହୁଁଥିଲି, ଯୋଉଟା କି ରିଭ୍ୟୁ, ତୁମ ଆନ୍ସର ସିଟ୍ କୁ ଯଦି ତୁମେ ରିଭ୍ୟୁ କରିବ, ଏବେ ତୁମେ ଯୋଉ ଏକ୍ଜାମ ଦେଇଥିଲ ତାର ଆନ୍ସର କୁ ଯଦି ତୁମେ ରିଭ୍ୟୁ କରିବ, ତମେ କୋଉଠି କଣ ଭୁଲ କରିଛ ଜାଣିପାରିବ, ହେଲା। ଯୋଉଟା ଲେବୁଲ 0, ମୁଁ ତାଙ୍କୁ ଗୋଟେ କଥା କହିବି, ତମେ ଜିରୋରୁ ହିଁ ଷ୍ଟାର୍ଟ କର। ଯାହାର ଲେବୁଲ ଟିକେ ଅଛି, ସେ ଏକ୍ଜାମ କୁ ଦେଖ, ତୁମେ କଣ କଣ ଭୁଲ କରିଛ ନା ସିଲାବସ କୁ ଅଧାରୁ ଛାଡିଛ କି ଆଉ କଣ କରିଛ, ସେ ସବୁ ଜିନିଷକୁ ଫିକ୍ସ କର, ତାକୁ ଠିକ କର। ଆନାଲିସିସ୍ ସବଜେକ୍ଟ ୱାଇଜ ୱିକନେସ, ତୁମର ଯୋଉ ୱିକନେସ ଅଛି ତାକୁ ତୁମେ ଫାଇଣ୍ଡ ଆଉଟ କର ଆଉ ତାକୁ ଲେଖ କଣ ସବଜେକ୍ଟ ୱାଇଜ। ତାପରେ ଟାଇମ କୁ ମ୍ୟାନେଜ କର। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଏଇଟା ତ ଏଇ କନସିଷ୍ଟାନ୍ସି, ଟାଇମ ମ୍ୟାନେଜମେଣ୍ଟ ଆଉ ଫୋକସ ତ ଇମ୍ପୋର୍ଟାଣ୍ଟ। ଏତିକୁ କର, ଯୋଉଟା କି ଆଜିକାଲି ଟାଇମ ଓନ୍ଲି ମୋବାଇଲରେ ଯାଉଛି, ମୋବାଇଲ ଓନ୍ଲି ମୋବାଇଲରେ ଯାଉଛି। ଯଦି କିଏ ଗେମ୍ ଖେଳୁଛ ତେବେ ସେ ଖେଳରେ ଲଗଉଛ। କିନ୍ତୁ ଅଦର ବହୁତ ବାଟ ଆଜିକାଲି ଅଛି ଯୋଉଥିରେ ଟାଇମ ୱେଷ୍ଟର ବାଟ, ତାକୁ ତୁମେ ଫାଇଣ୍ଡ ଆଉଟ କର ଆଉ ତାକୁ ରେକ୍ଟିଫାଇ କର। ଦେଖ, ସିମ୍ପଲ କଥା ମୁଁ କହିବି, ତୁମ ଘରେ ଯଦି ତୁମ କତିରେ ପଇସା ନଥିବ, ତୁମକୁ କେହି ପଇସା ଦବନି। ତୁମ ଘରେ ଖାଇବାକୁ ନଥିବ, ତୁମକୁ କେହି ଖାଇବାକୁ ଦବନି। ତୁମେ ଯଦି ପ୍ରୋବ୍ଲେମରେ ପଡିଥିବ, କେହି ତୁମ ଉପରେ ଛିଡା ହବନି। ସେଥିପାଇଁ ତୁମେ ତୁମ ଉପରେ ଓନ୍ଲି ଫୋକସ କର ଆଉ ସବୁ ଜିନିଷକୁ ଛାଡିଦିଅ। ସେଥିପାଇଁ କିଛି ବର୍ଷ ତୁମକୁ ତପସ୍ୟା କରିବାକୁ ପଡିବ, ପଢିବାକୁ ପଡିବ ଆଉ ସବୁ ଜିନିଷକୁ ମାଇଣ୍ଡରେ ରଖିକି ଫୋକସ ୱେରେ ତୁମେ ଗୋଟେ ଟାର୍ଗେଟକୁ ହିଟ୍ କରିବାକୁ ପଡିବ, ହେଲା। ଇଏ ଥିଲା ସିମ୍ପଲ କଥା, ହେଲା। ଏବେ ତ କଣ କରିବ ତୁମେ କଲ, ଏସବୁ ଜିନିଷ ତମେ ଜାଣିପାରିଲ, ମିଷ୍ଟେକ କୁ କରିବା, ଫୋକସ ରହିବା, କନସିଷ୍ଟେନ୍ସି ରହିବ। ଦେଖ, ତୁମେ କେବଳ ଏ ଭୁଲ କରୁନ, ଭୁଲ ଯିଏ ସକ୍ସେସ ହେଇଛି ସେ ବି ମଧ୍ୟ କରିଛି। ଭାବନି ଯେ କେବଳ ମିଷ୍ଟେକ ତୁମେ କରିଛ ଯାହା ପାଇଁ ତୁମର ସିଲେକ୍ସନ ହେଇନି। ସେମିତି କିଛି ବି ନୁହଁ। ମିଷ୍ଟେକ ସମସ୍ତେ କରନ୍ତି, ମିଷ୍ଟେକ ସମସ୍ତଙ୍କ ଦ୍ଵାରା ହୁଏ। ସିଲେକ୍ଟେଡ ପିଲା ହଉ, ତାକୁ ବି ପଚାର, ସିଏ କହିବ ମୁଁ କନସିଷ୍ଟାନ୍ସି ନଥିଲି, ମୁଁ ଫୋକସ ନଥିଲି, ମୁଁ ବି ବେଳେ ବେଳେ ମୋବାଇଲ ଚିପୁଥିଲି। ଏ ସବୁ ଜିନିଷ ଇମ୍ପୋର୍ଟାଣ୍ଟ। କିନ୍ତୁ ତାର ଗୋଟିଏ ଭଲ ଗୁଣ କଣ ଥିଲା? ସକ୍ସେସ ହେଇଥିବାର ଗୋଟେ ଭଲ ଗୁଣ, ସେ କୋଉଠି ନା କୋଉଠି କନସିଷ୍ଟାଣ୍ଟ ଥିଲା, କୋଉଠି ନା କୋଉଠି ସେ ଷ୍ଟଡି ସହିତ ଏନଗେଜ ଥିଲା, କୋଉଠି ନା କୋଉଠି ସେ ତାର ଗୋଲରେ ଗଭର୍ଣମେଣ୍ଟ ଜବ ପାଇବା ପାଇଁ ପୁରା ଫିକ୍ସ କରିକି ରଖିଥିଲା, ଯୋଉଟା କି ତୁମ କତିରେ ନଥିଲା। ମୁଁ ଗୋଟିଏ ପିଲାର କହିବି, ଯୋଉ ଯିଏ ପିଏମଟି ପାଇଛି, ଯୋଉ ସର୍ଟରେ ଗୋଟେ ମିନିଟରେ କହୁଛି। ସିଏ ଏମିତି ପ୍ରୋବ୍ଲେମରେ, ଫ୍ୟାମିଲି ପ୍ରୋବ୍ଲେମ ଥିଲା, ମତେ କହିଲା, ତପନ, ମତେ କହିଲା, ଭାଇ, ମୁଁ ଏସବୁ କରିପାରିବିନି, ଏଟା ହେଇପାରିବିନି। ଜଷ୍ଟ ରେଜଲ୍ଟ ବାହାରିବା ପୂର୍ବରୁ, ପିଏମଟି ର ଯୋଉ କେସ୍ ଚାଲିଥିଲା, ସେ ରେଜଲ୍ଟ ବାହାରିବା ପୂର୍ବରୁ ବି ସେ ଇରିଟେଟ ଥିଲା। ମୁଁ ତାକୁ କହିଦେଲି, ଦେଖ, ଥରେ ଯଦି ଜବ୍ ଲାଗିଯିବ ନା, ତୋ ଲାଇଫର ସବୁ ଯାକ ପ୍ରୋବ୍ଲେମ ସର୍ଟ ଆଉଟ ହେଇଯିବ, ସର୍ଟ ଆଉଟ ହେଇଯିବ। ସେଇଠି କଥା ମୁଁ ସେଇଥିପାଇଁ ତ କହିଛି, ଗୋଟିଏ ଏକ୍ଜାମ ତୁମର କ୍ଲିୟର ହବ, ଗୋଟିଏ ଏକ୍ଜାମ, ୱାନ୍ ଗଭର୍ଣମେଣ୍ଟ ଏକ୍ଜାମ ଗୋଟିଏ ତୁମର ଯଦି କ୍ଲିୟର ହେଇଯିବ, ଲାଇଫର 80% ପ୍ରୋବ୍ଲେମ ତୁମର ସଲ୍ଭ ହେଇଯିବ, ହେଲା। ଆଉ ଯଦି ଅଦର ତୁମେ ଚାହୁଁଛ ନା, ଗଭର୍ଣ୍ଣମେଣ୍ଟ ଜବ୍ ଯଦି ନ ମିଳିବ, ଦେଖ, ଗଭର୍ଣ୍ଣମେଣ୍ଟ ଜବ୍ ତାକୁ ମିଳେନି ଯିଏ ପରିଶ୍ରମ କରେନି। ତମେ ତୁମ ଚାରିପଟକୁ ଦେଖ। ପିଲା ପ୍ରଥମ ପିଲା ହଉଛି ଯିଏ ଫୋକସ। ଆଉ ଗୋଟିଏ ପିଲା, ଯୋଉ ପିଲା କେବଳ କହେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ କରିବି, କିନ୍ତୁ ପଢିଲା ବେଳୁ ଗୋଟେ ଘଣ୍ଟା ମାସକରେ ବି ପଢିନଥିବ। ଏ ପିଲାଙ୍କର ସଂଖ୍ୟା 80%। କେବଳ ଦେଖେଇ ହେବା ପାଇଁ ପଢନ୍ତି। ଆଉ କିଛି ପିଲା ହୁଏତ ଏହି ସବୁଦିନ 6 ଘଣ୍ଟା ପଢି ପାରିବନି। ଏଟା କେବେ କାହା ସହିତ ପସିବଲ ନୁହଁ, କାହା ସହିତ ପସିବଲ। କିନ୍ତୁ ଇଏ ଏତିକି ମାଇଣ୍ଡରେ ରଖିଛି, ମତେ ଏତିକି ପଢିଛି ଆଉ ଏତିକି ବଞ୍ଚିଛି, ମୁଁ ତାକୁ ପଢିକି ସାରିବି, ଏଇଟା ମୋ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ପର୍ସପେକ୍ଟିଭ ତମର ବି ଥିବ, ମୁଁ କହିବାକୁ ଚାହୁଁଛି। ତମେ କହିବ, ସାର୍, ପ୍ରାଇଭେଟ ଜବ୍, ମୁଁ 2 ବର୍ଷ ପ୍ରାଇଭେଟ ଜବରେ କରିଛି। ଆଉ ଯିଏ କରୁଛି ତାକୁ ପଚାର, କେତେ ଷ୍ଟ୍ରେସ୍, କେତେ ଟାର୍ଗେଟ ଆଉ କେତେ ପଇସା ତା ଦେହରେ ମିଳେ ଇନିସିଏଟିଭରେ। ହେଲା, ତାକୁ ପଚାରିକି ଥରେ ଦେଖ। ତୁମେ ଯଦି ପ୍ରାଇଭେଟ ଜବ୍ କରିବ, ଜୀବନ ସାରା ଏତିକିକୁ ନେଇକି ଚାଲିବାକୁ ପଡିବ। ଯଦି ତୁମେ ଗଭର୍ଣ୍ଣମେଣ୍ଟ ଜବ୍ କରିବ, ତେବେ ତୁମେ 3ରୁ 4 ବର୍ଷ ହେଭି ପ୍ରେସରରେ ରହିବ। ମୁଁ କହୁନି ତୁମର ଷ୍ଟ୍ରେସ୍ ରହିବନି, ହେଭି ପ୍ରେସର ରହିବ, ଷ୍ଟ୍ରେସ୍ ରହିବ, ତୁମେ ସ୍ୟାଡ ରହିବ, କେତେବେଳେ ମାଇଣ୍ଡ ଯୋଉ ଷ୍ଟ୍ରେନ୍ଥ ବି ରହିବନି। ଏ ସବୁ ଜିନିଷ ତୁମ ସହିତ ହବ, କିନ୍ତୁ ଆଟ the end ଯେତେବେଳେ ରେଜଲ୍ଟ ମିଳିବ ନା, ଏ ସବୁ ଜିନିଷ ସଲ୍ଭ ହେଇଯିବ। ହେଲା, ଏତିକି କଥା କହିବି। ଏକ୍ଜାମ ସରିଛି, ତୁମର ଏବେ କାମ ଦରକାର କଣ ନା ତିନିଟା କାମ। ନିଜର ମିଷ୍ଟେକ କୁ ନିଜର କୋଶ୍ଚିନ୍ ଆନ୍ସର ଲେଖ, ମୁଁ କୋଉଠି ଭୁଲ କରିଛି ତାକୁ ତୁମେ ଲେଖିପାରିବ। ଯଦି ଏନି କଜେସ୍ ହବ, ତୁମେ ମତେ ମଧ୍ୟ ମୋର ହେଲ୍ପ ନେଇପାରିବ, କିଛି ଅସୁବିଧା ନାହିଁ। ମୁଁ ତମକୁ ହ୍ୱାଟ୍ସଆପ ମେସେଜ ର ନମ୍ବର ଦେଇଦଉଛି, ତୁମେ ତା ଦେହରେ ମତେ ମେସେଜ କରିପାରିବ, 8926282878। ମୋ ହେଲ୍ପ ନେଇପାରିବ, କୌଣସି ପଇସା ପଡିବନି। ମୁଁ କହୁନି କୌଣସି ପଇସା ପଡିବନି। ତୁମେ ମୋ ହେଲ୍ପ ନେଇପାରିବ, ହ୍ୱାଟ୍ସଆପରେ ମେସେଜ କରିପାରିବ। ତୁମେ ଆକ୍ଚୁଆଲି କଣ ମିଷ୍ଟେକ୍ କରିଛ ସେ ବିଷୟରେ ମୋ ସହିତ ମଧ୍ୟ କଥା ହେଇପାରିବ, କିଛି ଅସୁବିଧା ନାହିଁ। ମୁଁ ମଧ୍ୟ କହିପାରିବି ତୁମେ କଣ କଲେ ଆଗକୁ ଏ ମିଷ୍ଟେକକୁ ରେକ୍ଟିଫାଏ କରିକି ତୁମେ ନିଜର ଟାର୍ଗେଟକୁ ହିଟ୍ କରିପାରିବ। ହେଲା, ଲାଷ୍ଟ କଥା, a success waiting for you. Success ତୁମକୁ ୱେଟ୍ କରିଛି। ଯେତେବେଳେ ତୁମେ ଫାଇଣ୍ଡ ଆଉଟ୍ କରିବ ନିଜର ମିଷ୍ଟେକକୁ, ଫୋକସ କରିବ ଟାର୍ଗେଟକୁ, ସେ କନସିଷ୍ଟାନ୍ସି ଆଉ କଣ ଡିଷ୍ଟ୍ରାକ୍ଟରୁ ବାହାରିକି ତୁମେ ପଢିବ, ସେତେବେଳେ ସକ୍ସେସ ତୁମକୁ ମିଳିବ, 100% ତୁମକୁ ସକ୍ସେସ ମିଳିବ। ହେଲା, ଏତିକି ଥିଲା ଭିଡିଓ। ମୁଁ ତମକୁ କଟଅଫ ବିଷୟରେ ମୁଁ କୌଣସି ଏକ୍ଜାମ ର ଭ୍ୟାଲୁଏସନ କରୁନି କି ମୁଁ ତମକୁ କଟଅଫ ବିଷୟରେ କହିଲି। ଯେତିକି କଟଅଫ କହିଲି, ଭାବୁଛି ସେତିକିରୁ ଯିବ। ସେତିକି ମୁଁ ଆନାଲିସିସ୍ କରିଛି କିଛି ଦିନ ହବ, ସେଇ ହିସାବରେ ମୁଁ କଟଅଫ କହିଲି। ଏବେ ତୁମେ ଭାବିନିଅ, ତୁମେ ନିଜେ ଜାଣିଛ କି ମୁଁ ସିଲେକ୍ଟ ହେବି ନା ସିଲେକ୍ଟ ହେବିନି। ଯିଏ ସିଲେକ୍ଟ ହବା ଛୁଆ ସେ ଜାଣିଛି ସିଲେକ୍ଟ ହବ, ଆଉ ଯିଏ ସିଲେକ୍ଟ ହବନି ସେ ଜାଣିନି ସିଲେକ୍ଟ ହବନି। କିନ୍ତୁ ଏବେଠୁ ତୁମେ ଆଜିଠୁ ଷ୍ଟାର୍ଟ କର ନିଜକୁ ରିଫ୍ରେଶ କରିବା ଆଉ ଆଉ ଥରେ ଗୋଟିଏ ଟାର୍ଗେଟ ହିଟ୍ କରିବା ପାଇଁ କଣ କରିବ, ନିଜର ଗୋଟେ ଟାର୍ଗେଟକୁ ହିଟ୍ କରିବା ପାଇଁ ନିଜ ପ୍ରିପାରେସନକୁ ଷ୍ଟାର୍ଟ କରିବା। ହେଲା, ଏଇ ଭିଡିଓରେ ଏତିକି। ଆଗକୁ ମୁଁ ତମକୁ କନସିଷ୍ଟାନ୍ସ କେମିତି ରହିବ ଆଉ ସବୁ ଭିଡିଓକୁ ଦବାକୁ ଦେବି, କାରଣ ମୁଁ ଏବେ ହୁଏତ 6 ମାସ 8 ମାସ ହବନି ଟ୍ରାକ୍ ଉପରେ ନଥିଲି, କିନ୍ତୁ ଏବେ ଟ୍ରାକ୍ ଉପରକୁ ଆଇଛି। ମୁଁ ତମକୁ କ୍ଲାସ ବି ଦେବି, ତୁମକୁ ମୋଟିଭେସନ ନୁହଁ, ତୁମକୁ ଡିସିପ୍ଲିନ ଶିଖେଇବି, ତୁମକୁ କନସିଷ୍ଟାନ୍ସି ଶିଖେଇବି, ତୁମ ସହିତ ରହିବି ଆଉ ତୁମକୁ ସିଲେକ୍ସନ କତିକି ନେଇକି ଯିବି। Thank you for watching.